ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଅଗଷ୍ଟ 20 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ଅଗଷ୍ଟ 27 ଗଣେଶ ପୂଜା ଆସୁଛି। ତ ବର୍ତ୍ତମାନ ଆମେ ବାହାରିଛୁ କିଛି ବାଉଁଶ ସଂଗ୍ରହ କରିବା ପାଇଁ। ତ ଆପଣମାନେ ଆମ ଭିଡ଼ିଓରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପାହାଡ଼ର ଏଇ ଝରଣା ପାଣି ବହୁତ ପିଓର ହେଇଥାଏ। ଯଦି ରାସ୍ତାରେ ଯିବା ସମୟରେ ଯଦି ଶୋଷ ହୁଏ, ତାହେଲେ ଏଥିରୁ କାଢ଼ି ପିଇ ମଧ୍ୟ ହେଇପାରିବ। ତ ଏପରି କିଛି ରାସ୍ତା ଅତିକ୍ରମ କରି ଆମେ ପହଞ୍ଚିଗଲୁ ପାହାଡ଼ର ଶୀର୍ଷ ସ୍ଥାନରେ। ତ ବିଶେଷ କିଛି କହିବାକୁ ଗଲେ, ଆମ ଗାଉଁଲିଆ ଏରିଆମାନଙ୍କର ବଜେଟ୍ ବହୁତ କମ୍ ହୋଇଥାଏ। ତେଣୁକରି ବଜାରରୁ ଯେତିକି ଜିନିଷ କଲେକ୍ଟ କରାହେଉଛି, ତାଠୁ ଅଧିକ ଆମେ ନ୍ୟାଚୁରାଲି ଆମ ଗାଁ ମାନେ ପାହାଡ଼ମାନଙ୍କରେ, ଗାଁ ମାନଙ୍କରେ ଆମେ କଲେକ୍ଟ କରିଥାଉ। ତ ଆପଣମାନେ ଦେଖୁଥିବେ, ବହୁତ ଭ୍ୟୁ ମଧ୍ୟ ମସ୍ତ ଅଛି। ତ ବର୍ତ୍ତମାନ ଆମର ବାଉଁଶ ହଣା ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଆଜିର ବ୍ଲଗ୍ ଥିଲା ଏତିକି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଇଣ୍ଟରେଷ୍ଟ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କାହିଁକିନା ଆମେ ଏଠୁ ବାଉଁଶ ନେଇକି ଯିବୁ, ତ ଯିବା ସମୟରେ ଭିଡ଼ିଓ କରିହେବନି। ତ ଆଜି ପାଇଁ ରହିଲେ ଏତିକି। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।